ସୁଦାନରୁ ଫେରିବା ପରେ ଅପହରଣର ଭୟାନକ କାହାଣୀ କହିଲେ ଆଦର୍ଶ ବେହେରା। ଜୀବନ ବଞ୍ଚାଇ ଜନ୍ମମାଟିକୁ ଫେରିବାର ନଥିଲା ଆଶା, ଭଗବାନଙ୍କ ଆଶୀର୍ବାଦରୁ ଘରକୁ ଫେରିଛି। ଜଗତସିଂହପୁର ତିର୍ତ୍ତୋଲ କୋଟକଣାର ଆଦର୍ଶଙ୍କୁ ଅପହରଣ କରିନେଇଥିଲେ ସୁଦାନର ବିଦ୍ରୋହୀ। ଭୁବନେଶ୍ୱର ବିମାନ ବନ୍ଦରରେ ଭାବବିହ୍ୱଳ ପରିବେଶ। ଗଡୁନି ଚକ ଅଖ, ଦୋକାନ ବଜାର ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ପ୍ରଦାନ ଦାବିରେ ଦେବଗଡ଼ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛି ମହିଳା ଏକତା ମଞ୍ଚ। 150 ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ପଥର ମାଡ଼। ମୟୂରଭଞ୍ଜ ସଦର ବାରିପଦା ସଦର ଥାନା ଅଞ୍ଚଳର ଲଜ୍ଜା। 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାତୁଣୀକୁ ସମ୍ପର୍କୀୟ ଅଜା ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ। ଥାନାରେ ଏତଲା। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସୁବର୍ଣ୍ଣପୁର ଚାରଭଟା ଆଦିବାସୀ ଆବାସିକ ମହାବିଦ୍ୟାଳୟର ଛାତ୍ର ମୃତ୍ୟୁ ଘଟଣା। ଅଭିଯୋଗ ଆଣିଲେ ମୃତକଙ୍କ ବାପା। ପୁଅକୁ ପିଟି ପିଟି କରାଯାଇଛି ହତ୍ୟା। କଲେଜ କର୍ତ୍ତୃପକ୍ଷଙ୍କ ଖଣ୍ଡନ, କହିଲେ ହୋଇଛି ଆକସ୍ମିକ ମୃତ୍ୟୁ। ସେପଟେ କୋରାପୁଟ କୋଟପାଡ଼ ଥାନା ଅଞ୍ଚଳରେ ଅଘଟଣ। ସୂଚନା ଫଳକ ପଡ଼ି ତୃତୀୟ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଅବ୍ୟବସ୍ଥାରେ ସଢୁଛନ୍ତି ଅନ୍ତେବାସୀ। ଶୀତରେ ଥରି ଥରି ଶ୍ରେଣୀଗୃହରେ ଖାଲି ଚଟାଣରେ ବିତାଉଛନ୍ତି ଜୀବନ। ଗଜପତି ଗୁମ୍ମା ବ୍ଲକର କୁଜାସିଂ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରାବାସର ନାହିଁ ଛାତ୍ରାବାସ। ଆନୁଷଙ୍ଗିକ ବ୍ୟବସ୍ଥାର ଘୋର ଅଭାବ। ଦୟନୀୟ ଜୀବନ ବିତାଉଛନ୍ତି 40 ପିଲା। ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ, ସମାଧାନ ଦାବି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳକୁ ଆସୁଛି ବାଲି ଏବଂ ପାଉଁଶ ମିଶା ଲାଙ୍କୋମ। ଅଧା ବାଟରେ ଖଣିଜ ସମ୍ପଦକୁ କରାଯାଉଛି ଲୁଟ୍। ଟ୍ରକ୍ ମାଲିକ ମୂଲ୍ୟବାନ କୋଇଲା, ଲୁହାପଥର ରପ୍ତାନୀରେ କରୁଛନ୍ତି ଘୋଟାଲା। 13 ଟ୍ରକ୍ ଅଟକ, ଡ୍ରାଇଭରଙ୍କୁ ପୋଲିସର ପଚରାଉଚରା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ରୋଗୀଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ସହ ଗାଳିଗୁଲଜ ଅଭିଯୋଗ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ ଦୁର୍ବାସା ରୂପ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଘଟଣାକୁ ସିଡିଏମ୍ଙ୍କ କଡ଼ା ନିନ୍ଦା, କହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଶୀତରେ ଥରୁଛି ସାରା ଓଡ଼ିଶା, ସବୁଠି ଭୀଷଣ ଜାଡ଼। ଆଗାମୀ 7 ଦିନ ଯାଏ ପାଗରେ ନାହିଁ ପରିବର୍ତ୍ତନ। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ, ଝାରସୁଗୁଡ଼ାରେ 9.6 ଡିଗ୍ରୀ ରେକର୍ଡ। ଘନ କୁହୁଡ଼ି ପାଇଁ କୋରାପୁଟ, କନ୍ଧମାଳ ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ, ଯାତାୟାତ ବାଧାପ୍ରାପ୍ତ।